ମାଙ୍କ ମନ୍ଦିର ଘର ପାଖରେ ଗ୍ରାମ ଦେବତୀ ମା ଥାନପତି। ଥାନପତିଙ୍କ ମନ୍ଦିର ଦେଖନ୍ତୁ, କେତେ ଲୋକ ଆଜି କାର୍ତ୍ତିକ ବ୍ରତରେ ଦେଖୁଥିବେ ମା ଥାନପତି। ଓଁ ନମ ଶିବାୟ। ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ଅମାମୃତାତ୍। ପ୍ରଭୁ ଶିବ ମନ୍ଦିର ଆମର। ଆଉ ଶିବଙ୍କ ମନ୍ତ୍ର ଟିକେ ପଢ଼ିଦେଲି ଆଜି, ଭଲ ଲାଗିଲା। ଆଉ ଆସିଛୁ ଶିବ ମନ୍ଦିର ପୂଜା କରିବା ପାଇଁ, ଦେଖୁଥିବେ। ଆଉ ଆରମ୍ଭ ହେଇଯାଇଛି ଆମର ପୂଜା। ମନ୍ଦିର ବହୁତ ଭିଡ଼ ଅଛି, 2 ଜଣ ନନା ଲାଗିକି ପୂଜା କରୁଛନ୍ତି। ଜୟ ଜୟ। ଡଙ୍ଗା ବାହାର କରିଦେଲୁନି ଭସିବା ପାଇଁ? ବଡ଼ ଡଙ୍ଗା ଆଣିବୁ। ଏଇଠି ଆମର ପଡ଼ିଛି ମୁର୍ଜ, ଦେଖନ୍ତୁ, ଆମ ଚଉରାରେ ପଡ଼ିଛି ମୁର୍ଜ। ଆଉ ଏବେ ରାତି ଅଛି 5ଟା, 6ଟା, 6ଟା, 5ଟା ବାଜିଛି ରାତି। ଆଉ ଏଇଠି ଆଜି ପଞ୍ଚକରେ ଆମର ଦେଖନ୍ତୁ ପଡ଼ିଛି ମୁରୁଜ ଚଉରାରେ। ଆମ ଚଉରାରେ ପଡ଼ିଛି ମୁର୍ଜ। ଆଉ ଆମ ଝିଅ ଏଇ ଆଣିଲାଣି ଡଙ୍ଗା, ଧର୍ମ ଡଙ୍ଗା, ଡଙ୍ଗା ଭସେଇବ। ଏଇଠି ଆମ ଝିଅ ଗଲାଣି ଡଙ୍ଗା ନେଇକି। ଡଙ୍ଗା ନେଇକି ଯାଉଛୁ। ମହମବତୀ ଲଗେଇକି ଥ। ଦୀପ କହିଥିଲା ଆଣିବା ପାଇଁ, ଦୀପ ଆଣିଲୁ ନା?
ଦୀପ ବାହାରି ହେଇଛି।
ବାହାରି ହବନି, ଛୋଟିଆ ଦୀପ ଗୋଟେ ଲଗେଇଥାନ୍ତୁ, ବାହାରି କାହିଁକି ହେଇଥାନ୍ତା? ବସିବ। ଅଧିକ ଟିକେ ପକେଇଲୁ ନା, ଅଧିକ ଟିକେ ପକା।
ଏଇଠି ଲଗେଇଦେ।
ସେଇଠି ଦୀପ ଦିଏ, ପାନ ଗୁଆ ଦେଲୁ, ପାନ ଗୁଆ ଦେ।
ଆଉ କ'ଣ କହିବି?
ହଁ।
କାମ।
କହୁନୁ, ଆକା ମା ବୁଇ।
ଆକା ମା ବୁଇ।
ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ।
ମାସିକ ଧର୍ମ ମୋର।
ମାସିକ ଧର୍ମ ମୋର।
ଦିନକ ଧର୍ମ ତୋର। ହଁ, ଭସା ଭସା।
ନା, ଗୁଆ ପାନ ତୋର, ଦିନ ମାସକ ଧର୍ମ ମୋର। ଏ ପଳେଇଲା, ପଳେଇଲା। ସେଇଠି ରହିବ, ନେଇ ଆସିବେ ତାକୁ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଉ ପଞ୍ଚକ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାପି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ଆପଣମାନଙ୍କ ପାଇଁ ଭଲ ଆଣିଦେଉ, ଖୁସି ଆଣିଦେଉ। ତାହେଲେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଡଙ୍ଗା ଫଙ୍ଗା ଆମେ ଭସେଇକି ଆସିଲୁ, ଦେଖିଥିବେ, ମୁର୍ଜ ହେରିକା ପକାଇକି ଡଙ୍ଗା ଝିଅ ଭସେଇକି ଆସିଲା। ଆଉ ଏବେ ମୁଁ ଯାଉଛି ବାହାରିବି, ଯିବୁ ଆମର ମନ୍ଦିର। ଆଜି ହେଉଛି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ଠାକୁର ଦର୍ଶନ କରିବା ନିହାତି ଦରକାର। ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିଲେ ଭଲ ଲାଗିବ। ତାହେଲେ ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିବା, ଆମ ଗାଁର ମନ୍ଦିର ସବୁ ଦେଖିବା। ଆଉ କେତେ ଲୋକ ଆଜି ହେଇଛନ୍ତି ଦେଖିବା। ଆଗେ ଗ୍ରାମ ଦେବତୀଙ୍କ ପାଖକୁ ଯିବା, ତାପରେ ମନ୍ଦିର, ସବୁ ମନ୍ଦିର ଯାଇକି ଦର୍ଶନ କରିକି ଆସିବା। ଏବେ ମା ଗ୍ରାମ ଦେବତୀ ଆମର ମା ଥାନପତି। ଆଗେ ଆସିକି ମୁଁ ଠାକୁରଙ୍କୁ ଟିକେ ଦର୍ଶନ କଲି, କାହିଁକିନା ଠାକୁର ଆମ ଘର ପାଖରେ ଗ୍ରାମ ଦେବତୀ। ଆଉ କେତେ ଲୋକ ଆସିଛନ୍ତି ଦେଖୁଥିବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଗେ ଟିକେ ଆସିକି ଦୀପ ଜଳେଇଲି, ଧୂପ ଲଗେଇଲି, ମାଆଙ୍କ ପାଖରେ ଦୀପ ଧୂପ ଲଗେଇକି ପୂଜା କଲି। ଦେଖନ୍ତୁ, ଏଇଠି ହେଉଛି ଆମ, ଦେଖନ୍ତୁ ଆମ ମା ଥାନପତି। ଇଏ ହେଉଛନ୍ତି ଆମର ମା ପ୍ରତ୍ୟକ୍ଷ ଦେବୀ ମା ଥାନପତି, ଆମର ଗ୍ରାମ ଦେବତୀ। ଏଇଠି ଯେଉଁମାନେ ମାନସିକ କରନ୍ତି, ମାଆଙ୍କୁ ଦିଅନ୍ତି ଘୋଡ଼ା। ଦେଖୁଥିବେ, ତାଙ୍କର ମାନସିକ ପୂରଣ ହେଲେ ସେମାନେ ଘୋଡ଼ା ଦିଅନ୍ତି। ଆଉ ଏଇଠି ମାଆଙ୍କର ଗାଧୁଆ କୁଣ୍ଡ, ଆଉ ପାଣି ନେଇକି ସମସ୍ତେ ପାଆନ୍ତି। ଆଉ ମାନସିକ ବାନ୍ଧିବା ପାଇଁ ମନ୍ଦିରରେ ଦେଖନ୍ତୁ କେତେ ଡୋରି ବାନ୍ଧିଛନ୍ତି ଲୋକ, ଯେଉଁମାନଙ୍କର ମାନସିକ ପୂରଣ ହେଇଛି। ଆଉ ଦେଖୁଥିବେ, ଆଉ ଏଇଠି ଆମର ଠାକୁରାଣୀ। ଆଉ କେତେ ଲୋକ ଆଜି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କେତେ ଲୋକ ଆସିଛନ୍ତି ଠାକୁରଙ୍କ ପାଖକୁ ଦେଖନ୍ତୁ। ଏବେ ମନ୍ଦିର ଆମେ ବାହାରିକି ଯାଉଛୁ ଆଉ କ୍ଷୀର ନେଇକି। ଆଉ ଏଠି ମାମୁନା ଆଉ ମୁଁ ଆଉ ଚମ୍ପା, ଆମେ ଏବେ ଯାଉଛୁ କ୍ଷୀର ନେଇକି ମନ୍ଦିର। ଆଉ ମାମୁନି ଆମର ଚାଲିଛି ଆମ ସାଙ୍ଗରେ। ଆଉ ମନ୍ଦିର ଯାଉଛୁ ଆମେ। ରଖିଦେ। ଏଇଠି ଆସିକି ପହଞ୍ଚିଗଲୁ ଶିବ ମନ୍ଦିରରେ। ଶିବ ମନ୍ଦିରକୁ କ୍ଷୀର ନେଇକି ଯାଉଛୁ, ଦେଖୁଥିବେ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ବହୁତ ଭିଡ଼, କେତେ ଲୋକ ଦେଖନ୍ତୁ ମନ୍ଦିରରେ। ଗୋଟେ ଦିନ ଆଜି ଠାକୁରଙ୍କୁ ପୂଜା କରିବା ପାଇଁ ଠାକୁରଙ୍କ ପାଖରେ କେତେ ଭିଡ଼। ଆମ ଗାଁ ସାରା ଲୋକ ସାଙ୍ଗକୁ ବାହାରେ ବି ବହୁତ ଲୋକ ଆସନ୍ତି। ଆମ ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ, ବହୁତ ଲୋକ ଏଠାକୁ ଆସିକି ଠାକୁର ପୂଜା କରନ୍ତି। ଆଉ ଦେଖୁଥିବେ, ଏଠି ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଇଏ ନେଇଯା, ଇଏ ନେଇଯା, 5 ଟଙ୍କିଆ ଆଉ ଦେଖୁଥିବେ,
ନେଉଛନ୍ତି। ଏଠି ଆମ ଝିଅ ଆଉ ତା ସାଙ୍ଗ।
ମନ୍ଦିର ଭିତରକୁ ଯାଉଛି, କାହିଁକି ନା ଏଠି ମାଇକ୍ ଏତେ ଜୋର ବାଜୁଛି, କପିରାଇଟ୍ ଆସିଯିବ। ଆଉ ସେଥିପାଇଁ ମୁଁ ଭଲ୍ୟୁମ୍ ଦେଲି ଭିଡ଼ିଓରେ ବାଧ୍ୟ ହେଇକି। ଏଇଠି ପିଲାମାନେ ଦର୍ଶନ କରି ଚନ୍ଦନ ଲଗାଉଛନ୍ତି। ଆଉ ଦେଖନ୍ତୁ, ଝିଅ ବୋହୂମାନେ କେତେ ଆସିଛନ୍ତି ମନ୍ଦିର। ଆଉ ଚନ୍ଦନ ଟିକେ ଲଗେଇଲେ। ଆଉ ଜଣେ ଜେଜେମା ଛିଡ଼ା ହେଇଛନ୍ତି, ସେ କହୁଛନ୍ତି, "ମୋର ଗୋଟେ ଫଟୋ ଉଠା, ମୋର ଗୋଟେ ଫଟୋ ଉଠା।" ତାଙ୍କର ଗୋଟେ ଫଟୋ ଉଠେଇଦେଲି। ତାପରେ ଏଇଠି ଆମେ ଆସିକି ଠାକୁର ଦର୍ଶନ କରୁଛୁ। ବାହାରେ ଅଛି ଆମର ଶ୍ରାବଣୀ ଠାକୁରଙ୍କର, ମାନେ ଠାକୁର ଏଇଠି ଅଛନ୍ତି। ଏ ଦେଖନ୍ତୁ, ରୋଷେଇ ପାଇଁ ଚାଲିଛି ବ୍ୟବସ୍ଥା, କେତେ ଆଇଟମ୍ ହେଇଛି, କାହିଁକିନା ଆଜି ଗାଁ ସାରା ଲୋକ ଏଇଠି ଖାଇବେ। ଆଉ ଚାଲିଛି ରୋଷେଇ ପ୍ରସ୍ତୁତି, ଦେଖନ୍ତୁ। ଆଉ ଏଇଠି ଶ୍ରାବଣୀ ଠାକୁର ଅଛନ୍ତି। ଯେଉଁମାନେ ବୋଲବମ୍ ଆସନ୍ତି, ସେମାନେ ଏଇଠି ଆଣିକି ପାଣି ଢାଳନ୍ତି। ବାହାରେ ଶ୍ରାବଣୀ ଠାକୁର କରାହେଇଛି, ଦେଖୁଥିବେ। ପ୍ରଭୁଙ୍କର ଶ୍ରାବଣ ମାସରେ ଏଠି ବି ପୂଜା କରନ୍ତି ବାହାରେ। ଆଉ ଆଇଟମ୍ ପୁରା ଭେରାଇଟି ଆଇଟମ୍, ଡାଲମା ହେଇଛି, ଦେଖୁଥିବେ କେତେ ଡାଲମା କରାହେଇଛି। ଏଇଠି ସବୁ ତିନିଟା ଚାରିଟା ଡିସ୍ ଫୁଲ୍ ପୁରା ଡାଲମା ହେଇଛି। ପରିବା ବି ଆହୁରି କଟା ହେଇକି ରହିଛି, ଆହୁରି ଭଜା ହେବ। ଝୁଡ଼ଙ୍ଗ ଛୁଇଁ ହେରିକା କଟା ହେଇଛି, ଦେଖୁଥିବେ। ପରିବା ଏଇଠି କଟା ହେଇକି ରେଡ଼ି ହେଇକି ରହିଛି ଡାଲମା ଭାତ ପାଇଁ। ଆଉ ପରିବା ଯିଏ ଯାହା ଆମ ଗାଁ ସାରା ଦେଇଛନ୍ତି, ସବୁ ଏଇଠି ଆସି କାଣ୍ଡି ହେଇଛି, ଚାଉଳ, ପରିବା। ଆଉ ଦେଖୁଥିବେ। ଆଉ ମନ୍ଦିର ଭିତରେ ଆମେ ଟିକେ ଆସିଲୁ। ଭୋଗ କେତେବେଳୁ ଥୋଇ ଦେଇ ଗଲୁଣି, ଭୋଗ ଟିକେ ହେଲାନି ନାହିଁ, ଦେଖିବୁ। ଆଉ ଭିଡ଼ ତ କହିଲେ ନ ସରେ। ଆଉ ପ୍ରଭୁଙ୍କର ବାସୁଆ ବଳଦ ଅଛନ୍ତି, ଦେଖନ୍ତୁ। ଦୁଇ ଜଣ ନନା କି ବ୍ୟସ୍ତରେ ଲାଗିଛନ୍ତି। ଆମର ସେ ଯେଉଁ ନନା ବସି ପୂଜା କରୁଛନ୍ତି, ସେ ଟିକେ ବୁଢ଼ା ଲୋକ, ବେଶୀ ପାରୁନାହାନ୍ତି। ଆଉ ଇଏ ହେଉଛନ୍ତି ଆମର ବଡ଼ ନନା। ଇଏ ନନାଙ୍କୁ ଆମେ ଯାଇ ଡାକିକି ଆଣିଲୁ ବାଧ୍ୟ ହେଇକି, ନନା ଆସନ୍ତୁ, ଭିଡ଼ ହେଉଛି, ମାନେ ସମସ୍ତେ ଦେଇପାରୁନାହାନ୍ତି। ଆଉ ଆସିଲେ ନନା। ତାପରେ ବାହାରକୁ ଆମେ ଆସିଲୁ ଭୋଗ କରିକି। ଦେଖୁଥିବେ, ଏଠି ସବୁ ବାଲ୍ୟ ଭୋଗ ବିକ୍ରି ହେଉଛି, ଯିଏ ନେଇକି ଚାହିଁବ ଆକୁ ବି କରିପାରିବ। ଆଉ ଏଇଠି ଗୋଟେ ଜେଜେମା ଆମର ଠାକୁର ବିକୁଛନ୍ତି, ଦେଖନ୍ତୁ। ସବୁ ବଢ଼ିଆ ମୂର୍ତ୍ତି, ତାଙ୍କର ମହାରଣା ଘର, ସେଇ ମୂର୍ତ୍ତି ତିଆରି କରିକି ହାତରେ ଆଣିକି ଏଇଠି ବିକନ୍ତି। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି। ଆମ ଝିଅ ଦେଖିଲାଣି, ଗୋଟେ ମୂର୍ତ୍ତି ନବ ବୋଧେ। ଆଉ ଏଇଠି କରନ୍ତି, ଜେଜେମା ଏଇ ବସିଛନ୍ତି ଆଉ ସିଏ ମୂର୍ତ୍ତି ବିକୁଛନ୍ତି। ଆଉ ମୋ ଝିଅ ମୋ ପାଖରେ ଥିଲା 10 ଟଙ୍କା, ଆଉ ତା ପାଖରେ ଥିଲା 20 ଟଙ୍କା। 30 ଟଙ୍କା ଦେଇକି ଗୋଟେ ମୂର୍ତ୍ତି ଆଣିବ। ଏଇ ସେ ମାଆଙ୍କ ପାଖକୁ ଗଲା, ଜେଜେମା ତାକୁ କ'ଣ କହୁଛନ୍ତି। ଆଉ 30 ଟଙ୍କା ଦେଇ ଗୋଟେ ମୂର୍ତ୍ତି ଆଣିବ। ଆଣିଲା ବି ପଇସା ଦେଇକି ଜେଜେମାଙ୍କୁ। ଆଉ ମୂର୍ତ୍ତି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଶଙ୍ଖରେ। ଆମ ଝିଅ ଦେଖେଇବ ଏବେ। ଏଇ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆସିଲୁ। ତାପରେ ପିଲାମାନେ କହିଲେ, ଆମେ ଟିକେ ଚାଟ୍ ଖାଇବୁ ବିନା ପିଆଜ ରସୁଣରେ। ଏଇଠି ହେଉଛି ଚାଟ୍, ଭାଇ ଜଣେ ଦୋକାନ କରିଛି। ଆଉ ମନ୍ଦିର ଆସିଥିଲୁ ଆଜି, ମାନେ କାର୍ତ୍ତିକ ପୂର୍ଣ୍ଣମୀ, ଦେଖନ୍ତୁ। ଆଉ ମନ୍ଦିରରେ ପୂଜା ସାରିକି ଆସିଲୁ, କାହିଁକିନା ସେଠି ମାଇକ୍ ଏତେ ଜୋର ବାଜୁଛି, ମାନେ କପିରାଇଟ୍ ଆସିଯିବ ଭିଡ଼ିଓ। ଆଉ ସେଥିପାଇଁ ମୁଁ ଭିଡ଼ିଓ ସେଠି ବେଶୀ ବନେଇ ପାରିଲିନି। ଯାହା ବି ବନେଇଛି, ସାଉଣ୍ଡଲେସ୍ କରି ଭଏସ୍ ଦେବି। ଆଉ ଏଇଠି ଆମେ ଏବେ ଯାଉଛୁ, ମନ୍ଦିରରେ ପୂଜା ସରିଗଲା, ଘରକୁ ଯାଉଛୁ ଏବେ।